ଆମର ଆଜି ମାନ୍ୟବର ପୂର୍ବତନ ମୁଖ୍ୟମନ୍ତ୍ରୀ, ଆମର ଦଳର ନେତା ନବୀନ ପଟ୍ଟନାୟକଙ୍କ ନିର୍ଦ୍ଦେଶରେ ସାରା ଓଡ଼ିଶାରେ ଡାକରା ଦିଆଯାଇଛି, 10 ତାରିଖରୁ 25 ତାରିଖ ପର୍ଯ୍ୟନ୍ତ ନାରୀ ଅଧିକାର ଅଭିଯାନ ପ୍ରତ୍ୟେକ ନିର୍ବାଚନ ମଣ୍ଡଳୀରେ କରାଯିବ। ଆଜି ବିଞ୍ଝାରପୁର ନିର୍ବାଚନ ମଣ୍ଡଳୀରେ କରାଯାଇଛି। ଏ ରାଲିରେ ହଜାର ହଜାର ସଂଖ୍ୟାରେ ଆପଣମାନେ ଦେଖୁଥିଲେ, ମହିଳାମାନେ ଯୋଗ ଦେଇଛନ୍ତି ହଜାର ହଜାର ସଂଖ୍ୟାରେ। ତାଙ୍କର ଅଧିକାର ସାବ୍ୟସ୍ତ କରିବା ପାଇଁ ଆମେ ଏଇ ଅଧିକାର ମାଗୁଛୁ, ଯେଉଁ ବିଲ୍ ପାରିତ ହୋଇଥିଲା 2023 ମସିହାରେ ପାର୍ଲାମେଣ୍ଟରେ ମହିଳାମାନଙ୍କୁ 543 ସିଟ୍ରୁ 33% ଦେବା ପାଇଁ ଏବଂ ବିଧାନସଭାରେ 147 ସିଟ୍ରୁ 33% ରିଜର୍ଭେସନ୍ ଦେବା ପାଇଁ, ତାକୁ ତୁରନ୍ତ କାର୍ଯ୍ୟକାରୀ କରନ୍ତୁ ବିଜେପି ସରକାର। ତାକୁ ନକରି ମିଛରେ ମହିଳାମାନଙ୍କୁ ଭୁଆଁ ବୁଲାଉଛନ୍ତି, ମିଛ ଅପପ୍ରଚାର କରୁଛନ୍ତି, କିଏ ସପୋର୍ଟ କଲା ନାହିଁ ବୋଲି ଆଳ ଦେଖାଉଛନ୍ତି। ସେ ଆଳ ଚଳିବ ନାହିଁ। ଆମର ଯେଉଁ ବିଲ୍ ପାରିତ ହୋଇଥିଲା 2023 ମସିହାରେ, ଆମକୁ 33% ରିଜର୍ଭେସନ୍ ଦିଅନ୍ତୁ। ତା ସହିତ ବର୍ତ୍ତମାନ ଡବଲ ଇଞ୍ଜିନ୍ ସରକାର ଯେଉଁଭଳି ଭାବରେ ମହିଳାମାନଙ୍କ ଉପରେ ଅତ୍ୟାଚାର କରୁଛନ୍ତି, ସେ ଅତ୍ୟାଚାର ବନ୍ଦ କରନ୍ତୁ। ରାଜ୍ୟରେ ଆଇନ ଶୃଙ୍ଖଳା ବ୍ୟବସ୍ଥା ବିପର୍ଯ୍ୟସ୍ତ ହେଇଛି, ତାକୁ ସଜାଡ଼ନ୍ତୁ, ନାରୀମାନଙ୍କୁ ତାଙ୍କର ଅଧିକାର ଦିଅନ୍ତୁ।
ଯେଉଁ ବିଜେପି ଯେଉଁଭଳି ଭାବରେ ଜନ ଆକ୍ରୋଶ କରି କହୁଛି, ବିଜେପି, କଂଗ୍ରେସ ଏବଂ
ବିଜେପି ନିଜେ ବର୍ତ୍ତମାନ ସରକାରରେ ଜନ ଆକ୍ରୋଶର ସମୟ ହେଇଛି, ଶିକାର ହେଇଛି। ଆଜି ବେକାରୀ ଯୁବକମାନଙ୍କର ଆକ୍ରୋଶର ଶିକାର ହେଇଛି, ମହିଳାମାନଙ୍କ ଆକ୍ରୋଶର ଶିକାର ହେଇଛି, କୃଷକମାନଙ୍କ ଆକ୍ରୋଶର ଶିକାର ହେଇଛି। ତେଣୁ ତାକୁ ଲୁଚେଇବା ପାଇଁ, ମୁହଁ ଲୁଚେଇବା ପାଇଁ ମିଛ କଥା କହିଛନ୍ତି।